ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ମାସସ୍ କିଚେନକୁ।
ଚାଲନ୍ତୁ ଆଜି ପ୍ରସ୍ତୁତ କରିବା କଖାରୁ ସନ୍ତୁଳା ବା ଭଜା। ଆପଣ ଏହାକୁ କିଛି ବି କହିପାରିବେ। ଖାଇବା ପାଇଁ ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ ଏବଂ ବନେଇବା ମଧ୍ୟ ବହୁତ ସହଜ। ଦେଖନ୍ତୁ, ମୁଁ ଏଠି ଗୋଟେ ପୁରା ବଡ଼ ବାଉଲ୍ କଖାରୁ ନେଇଛି। ଏହା ପୁରା ଡିପ୍ ୟେଲୋ ବା ଅରେଞ୍ଜ କଲର୍ ଆପଣ କହିପାରିବେ ଏବଂ ୟାଠୁ ଆଉ ଟିକେ ନାଲି ରଙ୍ଗର କଖାରୁ ଆସେ, ସେଇଟା ମଧ୍ୟ ବହୁତ ଭଲ ଲାଗିଥାଏ। ଏବଂ ଗୋଟେ ବଡ଼ ପିଆଜର କଟା, ତା ସହିତ ଗୋଟେ ବଡ଼ ଟମାଟୋର କଟା, ତା ସହିତ 8-10ଟି ରସୁଣକୁ ଏମିତି ଛେଚି ନେଇଛି ଏବଂ 2ଟି କଞ୍ଚା ଲଙ୍କା। କଡ଼େଇ ଭଲ ଭାବେ ଗରମ ହେଇଗଲା ପରେ ମୁଁ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ଏହି ରେସିପିଟି କଲେ ବହୁତ ଭଲ ଲାଗିଥାଏ। ତା ସହିତ ଛୁଙ୍କରେ ମୁଁ ଏଠି 2ଟି ଶୁଖିଲା ଲଙ୍କା ଏବଂ ଗୋଟେ ଛୋଟ ଚାମଚ ଫୁଟଣ ଦେଇଛି। ଏବଂ ଫୁଟଣ ଲଙ୍କା ଇଏ ଭଲସେ ଭାଜି ହେଇଗଲା ପରେ ଆମେ ଏଠି ଫାଷ୍ଟ ପିଆଜ ଦେଇଦେବା, କାଟି ରଖିଥିବା ପିଆଜକୁ। ଏବଂ ପିଆଜକୁ ଆମେ ବେଶୀ ଭାଜିବାନି, 1ରୁ 2 ମିନିଟ୍ ଜଷ୍ଟ ଟିକେ ସଫ୍ଟ କରିବା, ଅଧିକ ଭାଜିବା ଏଥିରେ ବିଲକୁଲ ଦରକାର ନାହିଁ। ଦେଖନ୍ତୁ, ପିଆଜ ବି ଭାଜି ହେଇଗଲାଣି। ତ ମୁଁ ଏଠି ଛେଚା ରସୁଣକୁ ଦେଇଦେଲି ଏବଂ ତା ସହିତ କଞ୍ଚା ଲଙ୍କା। ପିଆଜ, ରସୁଣ, କଞ୍ଚା ଲଙ୍କା ଏହାକୁ ଅଧିକ ବ୍ରାଉନ୍ କଲର୍ କରିବା କିଛି ଆବଶ୍ୟକ ନାହିଁ। 1ରୁ 2 ମିନିଟ୍ ବାସ୍ ଭାଜିବା। ଟିକେ ସଫ୍ଟ ହେଇଗଲା ପରେ ଆମେ ଏବେ ଦେଖନ୍ତୁ, ପିଆଜ ରସୁଣ ଆମର ଭାଜି ହେଇଗଲାଣି। ତ ମୁଁ ଏଠି ଟମାଟୋକୁ ଦେଇଦେଲି ଏବଂ ଟମାଟୋକୁ ବି ଆମେ ଏଥିରେ ମିକ୍ସ କରିନେବା। ଏହି ରେସିପିରେ ଆମକୁ କୌଣସି ଜିନିଷ ଅଧିକ ଟାଇମ୍ ପର୍ଯ୍ୟନ୍ତ ଭାଜିବା ପାଇଁ ପଡ଼ିନଥାଏ। ଟମାଟୋକୁ ବି ଆମେ ଅଧିକ ଭାଜିବା ଦରକାର ନାହିଁ। ଦେଖନ୍ତୁ, ଟମାଟୋ 1 ମିନିଟ୍ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣ ଦେଇଦେଇଛି ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଏସବୁକୁ ଆମେ ଟିକେ ମିକ୍ସ କରିନେବା ଜଷ୍ଟ ଅଧା ମିନିଟ୍ ପାଇଁ। ଏବଂ ସବୁଗୁଡ଼ିକ ମିକ୍ସ ହେଇଗଲା ପରେ ଆମେ ଏଠି ସବୁ ଜିନିଷ ମିକ୍ସ ହେଇଗଲା ପରେ ଆମେ ଧୋଇକି କାଟିକି ରଖିଥିବା କଖାରୁକୁ ଦେଇଦେବା। ଦେଖନ୍ତୁ, କଖାରୁର ପିସ୍ ଗୁଡ଼ାକ ମୁଁ ଟିକେ ମୋଟା ମୋଟା ରଖିଛି। ଏହାଦ୍ୱାରା ସିଝିଗଲା ପରେ ମଧ୍ୟ ଏହା ଏମିତି ଫିଟି ଯାଇନଥାଏ। ଦେଖିବେ, କଖାରୁ ଯଦି ଆପଣ ଟିକେ ପତଳା ପତଳା କାଟିବେ ତ ସେ ଜଲ୍ଦି ସିଝିକି ମେଲ୍ଟ ହେଇଯାଇଥାଏ ଏବଂ ଭଲ ଲାଗେନି। ଏମିତି ଟିକେ ମୋଟା ମୋଟା ସାଇଜ୍ରେ ରଖିଲେ ଏହା ସିଝିଗଲା ପରେ ମଧ୍ୟ ସେମିତି ଟିକେ ହାର୍ଡ଼ ଥାଏ ଏବଂ ଗୋଟେ ଗୋଟେ ଦେଖାଯାଏ ଏବଂ ଆଖିକୁ ଭଲ ଲାଗେ। ଦେଖନ୍ତୁ, କଖାରୁକୁ ଆମେ ମସଲା ସହିତ ଭଲସେ ମିକ୍ସ କରିନେଲେ ଏବଂ 4ରୁ 5 ଟେବଲ୍ ସ୍ପୁନ୍ ପାଣି, ଛୋଟ ଡଙ୍କି କହିବାକୁ ଗଲେ ପାଣି ମୁଁ ଏଠି ଦେଇଦେଇଛି, ଯାହାକି କଖାରୁ ଆଉ ତଳେ ଲାଗିବନି ଏବଂ ସିଝିବା ପାଇଁ ଟିକେ ହେଲ୍ପ ହେବ। ଆପଣ ଚାହିଁଲେ ପାଣିକୁ ଛିଞ୍ଚିକି 2-4 ଥର ମଧ୍ୟ ବନେଇ ପାରନ୍ତି। ଦେଖନ୍ତୁ, ଏବଂ ମୁଁ ଏମିତି ଘୋଡ଼ଣୀ ଗାଡ଼ି ଦେଇଛି 3ରୁ 4 ମିନିଟ୍ ପରେ ଏବଂ ଅଳ୍ପ ଜଷ୍ଟ ଗୋଟେ ପିଞ୍ଚ ହେଙ୍ଗୁ ଏଠି ମୁଁ ଦେଇଦେଇଛି। ଏବଂ ହେଙ୍ଗୁ ଦେଲେ ଏହା ବହୁତ ବଢ଼ିଆ ଲାଗିଥାଏ, ବାସ୍ନା ଆସିଥାଏ ଏବଂ ହେଙ୍ଗୁ ଖାଇବାକୁ ମଧ୍ୟ ହଜମ କରିଥାଏ। ତ କଖାରୁ ସନ୍ତୁଳାରେ ହେଙ୍ଗୁ ଦେଲେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, କଖାରୁ ମଧ୍ୟ ଆମର ବହୁତ ଭଲସେ ସିଝିଗଲାଣି ଏବଂ ଏହା ଭିତରେ 4-5 ମିନିଟ୍ ହେଇଗଲାଣି ଏବଂ କଖାରୁ ବି ସିଝିଗଲାଣି। ଦେଖନ୍ତୁ, ଏବେ କଖାରୁଟି ସିଝି ଯାଇଛି, ହେଲେ ଏଗୁଡ଼ାକ ଫିଟିନି। କଖାରୁ ନର୍ମାଲି ସିଝିଗଲେ ପୁରା ଫିଟିଯାଏ, ତ ତେଣୁକରି ମୁଁ ଯେଉଁ ମୋଟା ମୋଟା ଟିକେ କାଟିଥିଲି, ତ କଖାରୁ ଏଠି ଫିଟିନି। ଲାଷ୍ଟରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଦେଇଦେଇଛି କାଟିକିରି। ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଏଠି ଦେଇପାରନ୍ତି କିମ୍ବା ଗରମ ମସଲା ଗୁଣ୍ଡ ମଧ୍ୟ ଦେଇପାରନ୍ତି, କିନ୍ତୁ ମୁଁ ଏସବୁ କିଛି ଦେଇନି। ଆମର ବହୁତ କମ୍ ସମୟ ଭିତରେ ବହୁତ ହି ବଢ଼ିଆ ଗୋଟେ ହେଲ୍ଦି ରେସିପି ବନିକି ରେଡ଼ି ହେଇଗଲା, କଖାରୁ ସନ୍ତୁଳା କିମ୍ବା ଭଜା। ଆପଣ ଏହାକୁ ଖାଲିରେ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। କଖାରୁଟି ଯଦି ଟିକେ ମିଠା ଥାଏ ନା, ଏଇଟା ବହୁତ ଭଲ ଲାଗିଥାଏ। ଯଦି ମିଠା ବି ନାହିଁ, ଆପଣ ଅଳ୍ପ କିଛି ଚିନି କିମ୍ବା ଗୁଡ଼ ମଧ୍ୟ ଆଡ଼୍ କରିପାରନ୍ତି। ମୁଁ ଏଇ କଖାରୁଟି ନେଇଛି, ଯାହାକି ବହୁତ ମିଠା ଥିଲା ଏବଂ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମ ଘରେ ତ ଏହା ସମସ୍ତଙ୍କର ଅତି ପସନ୍ଦ। ଆପଣ ଯଦି କଷି କଖାରୁ ନେଇଥିବେ ତ ତାହା ଏତେ ଭଲ ଲାଗେନି। ତ କଖାରୁ ଟିକେ ପାକଳ ହେଲେ ହିଁ ସନ୍ତୁଳା କିମ୍ବା ଭଜାରେ ଭଲ ଲାଗିଥାଏ। ଆପଣ ଏହି ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ଏବଂ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।